ମହାଦେବଙ୍କର ଏଇ ବଡ଼ ମୂର୍ତ୍ତିକି ଦେଖିକି ଆପଣମାନେ ତ ଜାଣିସାରିଥିବେ ଯେ ଏଇଟା କେଉଁ ଜାଗା। ଆଜ୍ଞା ହଁ, ଏଇଟା ହେଉଛି ବାବା ଆଖଣ୍ଡଳମଣିଙ୍କର ଆରଡ଼ି ପୀଠ। ପ୍ରଥମେ ଗଲୁ, ପ୍ରଭୁଙ୍କର ଦର୍ଶନ କରିସାରିଲା ପରେ ସ୍ୱାମୀ କହିଲେ, ଚାଲ ଯିବା ଟିକେ ତିନ୍ ତର ଘାଟ ଟିକେ ବୁଲିକି ଆସିବା। ତିନ୍ ତର ଘାଟ ମୁଁ ଯାଇଛି ଆଗରୁ, କିନ୍ତୁ କେବେ ଭିଡ଼ିଓ ବନେଇ ନଥିଲି। ତେଣୁ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। ପୋଖରୀ ଆଗରେ ରହିଛି ଏଇ ବାବାଙ୍କର ମୂର୍ତ୍ତିଟି। ସେଇ ରାସ୍ତାରେ ସିଧା ଆସିଲା ବେଳକୁ ଏଇ ତିନ୍ ତର ଘାଟଟି ଅଛି। ଆମେ ଯାଇକି ପହଞ୍ଚି ଯାଇଥିଲୁ ତିନ୍ ତର ଘାଟରେ। ଘାଟ ପାଖରେ ରହିଛି ଗୋଟେ ଛୋଟ ମାଙ୍କର ମନ୍ଦିରଟିଏ। ମାଙ୍କ ମନ୍ଦିରରେ ଟିକେ ଦର୍ଶନ କଲୁ। ତାପରେ ଆମର ବୋଟରେ ବୁଲିବା ପାଇଁ ପ୍ଲାନିଂ ହେଲା। ପାଣିରେ ବୁଲିବା ପାଇଁ କାହାକୁ ବା ଭଲ ନ ଲାଗେ? ପିଲାଦିନେ ମୁଁ ଡଙ୍ଗାରେ ବହୁତ ବୁଲିଛି, କାହିଁକି ନା ଆମର ନିଜର ଗୋଟେ ଡଙ୍ଗା। ଯେତେବେଳେ ବନ୍ୟା ଆସେ, ସେତେବେଳେ ଆମେ ଡଙ୍ଗାରେ ବୁଲାବୁଲି କରୁ। ମୋର ଯେତିକି ମନେ ଅଛି, ତାପରେ ଜେଜେ ମଧ୍ୟ ଡଙ୍ଗାକୁ ଭଡ଼ାରେ ଦିଅନ୍ତି। ତାପରେ କିଛି ଦିନ ପରେ ଡଙ୍ଗାଟିକୁ ବିକ୍ରି କରିଦେଇଥିଲେ। ଆମ ସହିତ ଏଇ ସୂର୍ଯ୍ୟାସ୍ତକୁ ଆପଣମାନେ ମଧ୍ୟ ଉପଭୋଗ କରନ୍ତୁ। କେତେ ସୁନ୍ଦର ଦୃଶ୍ୟ! ଏହି ଜାଗାଟା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ହେଇକି। ବିଶେଷ କରି ଖରା ଦିନରେ ଏଇ ଜାଗାଟା ବହୁତ ଭଲ ଲାଗିବ, କାହିଁକି ନା ନଦୀ କୂଳ ପାଖରେ ବସିଲେ ଯେଉଁ ଥଣ୍ଡା ଥଣ୍ଡା ପବନ, ବହୁତ ହି ଭଲ ଲାଗିବ। ସୂର୍ଯ୍ୟାସ୍ତ ସମୟରେ ଏଇ ଦୃଶ୍ୟଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି କହିବେ। ଆଉ ଆପଣମାନେ କେଉଁମାନେ ନଦୀକୂଳ ଅଞ୍ଚଳରୁ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିହାତି ଜଣେଇବେ। ଏମିତି କିଛି ସମୟ ବୁଲାବୁଲି କରିଲା ପରେ ଆପଣମାନଙ୍କ ପାଇଁ ଏ ସୁନ୍ଦର ଦୃଶ୍ୟକୁ ମୋ କ୍ୟାମେରାରେ କଏଦ କରିପାରିଥିଲି। ତାପରେ ମୋ ଝିଅ ଆସିକି ମୋ ପାଖରେ ପହଞ୍ଚି ଯାଇଥିଲେ। ତାପରେ ଯିଏ ଆମକୁ ବୋଟରେ ନେଇକି ବୁଲେଇବେ, ସେ ଲୋକ ମଧ୍ୟ ଆସି ଯାଇଥିଲେ। ଯେହେତୁ କେହି ଆଉ ବୁଲିବାକୁ ନଥିଲେ, ଆମେ କେବଳ ତିନି ଜଣ ଥିଲୁ, ସେଥିପାଇଁ ସେ ଆମକୁ କହିଲେ 150 ଟଙ୍କା। ତେଣୁ ଆମେ କହିଲୁ, ନା, 100 ଟଙ୍କାରେ ଫାଇନାଲ୍ ହେଲା, ନେଇକି ବୁଲେଇକି ଆଣିବେ ସେପଟରୁ ଏପଟକୁ। ବୋଟ୍ ବାଲା ଆସନ୍ତୁ କି ନ ଆସନ୍ତୁ, ପ୍ରଥମେ ମୁଁ ଚଢ଼ି ଯାଇଥିଲି। ସ୍ୱାମୀ କହିଲେ, ତୁ ବୋଧେ ବୋଟ୍ ଚଲେଇବୁ। ମୁଁ କହିଲି, ନାହିଁ, ମୁଁ ଟିକେ ଭିଡ଼ିଓ ଟିକେ ବନେଇ ଦିଏ। ଆଉ ବହୁତ ଦିନ ପରେ ବୋଟ୍ରେ ବସିଲି, ମନ ପୁରା ଖୁସି ହେଇଗଲା। ତାପରେ ମୋ ଝିଅ ଆଉ ହଜବେଣ୍ଡ ଆସିଲେ। ତାପରେ ସେମାନେ ବୋଟ୍ ବାଲା ମଧ୍ୟ ଆସିଲେ। ଜୀବନରେ କ'ଣ ଅଛି କହିଲେ ସାଙ୍ଗମାନେ? ଏମିତି ଛୋଟ ଛୋଟ ଖୁସିକୁ ଅନୁଭବ କରିବା। ଭଗବାନଙ୍କ ଦୟାରୁ ଆଜି ଆମେ ଅଛନ୍ତି, କାଲି ଥିବା କି ନାହିଁ ସେ କଥା କିଏ କହିପାରିବା? ଏମିତି ଭିତରେ ଗୋଟେ ବର୍ଷ ସରିଗଲାଣି, କ'ଣ ଆପଣମାନେ ଜାଣିପାରୁଛନ୍ତି? ଆଉ ଗୋଟେ ଦିନ ପରେ ଆଉ ଗୋଟେ ନୂତନ ବର୍ଷ ଆରମ୍ଭ ହେଇଯିବ। ଭଗବାନଙ୍କ ଦୟାରୁ ଏଇ 2025 ମସିହା କେତେ ଯେ କାହାକୁ ହସେଇଛି, କନ୍ଦେଇଛି, ସେ କଥା କେବଳ ସେ ଭଗବାନ ହିଁ ଜାଣନ୍ତି। ଭଗବାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା, ଏଇ 2026 ମସିହାଟି ଆପଣମାନଙ୍କ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ବୋଟ୍ର ସାଉଣ୍ଡ କିଛି ଏମିତି ଥିଲା। ଏହି 2026 ମସିହା ଆପଣମାନଙ୍କର ସବୁ ଆଶା ଆକାଂକ୍ଷା ଭଗବାନ ପୂରଣ କରନ୍ତୁ। ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡ଼ିକି ରଖିଥାନ୍ତୁ ତାଙ୍କ ଛତ୍ର ଛାୟା ତଳେ। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ମୁଁ ଆପଣମାନଙ୍କ ସହିତ କଥା ହେବା ଭିତରେ ସେମାନେ ଆମକୁ ଏପଟରୁ ନେଇକି ସେପଟରୁ ବୁଲେଇକି ନେଇକି ଆଣିକି ପହଞ୍ଚିଗଲେ ନଦୀ କୂଳରେ। ତାପରେ ତାଙ୍କୁ ପେମେଣ୍ଟ କରିସାରିକି ଆମେ ପଳେଇ ଆସିଲୁ ଝିଅ ମୋର ଫଟୋ ଆଉ ଭିଡ଼ିଓ ବନେଇବା ପାଇଁ। ଆପଣମାନେ ମଧ୍ୟ ଏଇ ଜାଗାକୁ ବୁଲିବା ପାଇଁ ଆସନ୍ତୁ, ବହୁତ ହି ଭଲ ଲାଗିବ ଏଇ ଜାଗାଟି ବୁଲିବା ପାଇଁ। ଆପଣମାନେ ନୂଆ ବର୍ଷରେ କେଉଁଠି ବୁଲିବା ପାଇଁ ପ୍ଲାନିଂ କରିଲେଣି ନା କରିନାହାନ୍ତି? ଆପଣମାନେ ମୋ ଭିଡ଼ିଓକୁ କେଉଁଠି କେଉଁଠି ଦେଖୁଛନ୍ତି, ତା କମେଣ୍ଟରେ ନିହାତି କହିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ମୋ ମନକୁ କେଉଁଠି ନା କେଉଁଠି ଛୁଏଁ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯେହେତୁ ଶୀତ ଦିନ, ସନ୍ଧ୍ୟା ମଧ୍ୟ ହେଇ ଆସିଲାଣି, ସେଥିପାଇଁ ଅଧଘଣ୍ଟା ଭିତରେ ବୁଲାବୁଲି କରିକି ଶୀଘ୍ର ସେଠୁ ଫେରି ଆସିଲୁ। ଲେଟ୍ରେ ମଧ୍ୟ ଆମ ଘରୁ ବାହାରିକି ଯାଇଥିଲୁ, ସେଥିପାଇଁ ଆଜି ବେଶୀ ସମୟ ବୁଲି ହେଲାନି। ସମୟ କହିଲେ ଆଜି ପଳେଇ ଯିବା, ଆଉ ପୁଣି କେଉଁଦିନ ଆସିଲେ ଅଧିକ ସମୟ ବୁଲିକି ଯିବା। ମୋ ଝିଅ କହିଲା, ମାମା, ଇଏ କ'ଣ ଡଙ୍ଗାକୁ ବାନ୍ଧି ଦେଲେଣି? ମୁଁ କହିଲି, ଡଙ୍ଗାକୁ ଯଦି ନ ବାନ୍ଧିବେ ସେ ପୁଣି ଭାସି ଭାସି କେଉଁଠିକି ପଳେଇବ ଯେ, ତେଣୁକରି ଡଙ୍ଗାକୁ ଏମିତି ପାଣିରେ ବାନ୍ଧିକି ହିଁ ରଖନ୍ତି। ସେଇଠୁ କହିଲା, ହଉ ମାମା, ଚାଲ ଆମେ ପଳେଇବା, ସନ୍ଧ୍ୟା ହେଇଗଲାଣି। ନଈ କୂଳରେ ମଧ୍ୟ ସେଠି କ'ଣ କାମ ଚାଲିଛି, ସେଥିପାଇଁ ସେଠି ଟ୍ରାକ୍ଟର କ'ଣ ସବୁ ଜିନିଷ ବୋହିକି ନେଉଛି।
ଆମ ଏରିଆରେ ଥଣ୍ଡାର ପ୍ରକୋପ ବହୁତ ଭାବରେ ବଢ଼ି ଚାଲିଛି। ଆପଣଙ୍କ ଏରିଆରେ ଥଣ୍ଡା କେମିତି କ'ଣ ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ଯେମିତି ଥଣ୍ଡା ଲାଗୁଛି, ଗାଧୋଇବାକୁ ଗଲେ ଆପଣମାନଙ୍କ ଭିତରେ ଗୋଟିଏ ଜିନିଷ ନିହାତି ରହିବା ଦରକାର, ସେଇଟା ହେଉଛି ସତ୍ସାହସ।
Oh, no, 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 no.
ନହେଲେ ଆପଣମାନେ ପାଣିକି ବି ଛୁଇଁ ପାରିବେନି, ଏତେ ଥଣ୍ଡା ଲାଗୁଛି। କ'ଣ ଠିକ୍ କହିଲା ସାଙ୍ଗମାନେ? ଯାହା ଯେମିତି ହଉ, ଆମେ ସେଠାରୁ ଫେରି ଆସିଲୁ। ତାପରେ ଆସିକି ପୋଖରୀ ପାଖରେ ଥିବା ଏଇ ମହାଦେବଙ୍କର ପ୍ରତିମୂର୍ତ୍ତିକୁ ଟିକେ ଦର୍ଶନ କଲୁ। ଆଉ ଭିତରକୁ ଯିବା ପାଇଁ ଚାହୁଁଥିଲୁ, କିନ୍ତୁ ଭିତରଟା ବନ୍ଦ ଥିଲା। ସେଇ ଯେଉଁ ଦୋକାନୀ ଭାଇ ଜଣକ କହିଲେ, ସେ ଭିତରେ କିଛି କାମ ଚାଲିଛି, ତେଣୁକରି ଭିତରକୁ ଆଉ ଏଲାଉ ନାହିଁ, ଏବେ ଚାବି ପଡ଼ିଛି। ତ ଆମେ ସେଠୁ ଫେରି ଆସିଲୁ। ଫେରିବା ରାସ୍ତାରେ ଗୋଟେ ସୁନ୍ଦର ଜଳଖିଆ ଦୋକାନ ଦେଖିକି ଆମେ ଟିକେ ଅଟକି ଯାଇଥିଲୁ, କାରଣ ଆମେ ଯେତେବେଳେ ବି ଆରଡ଼ି ଯାଉ, ଏଇ ଦୋକାନରେ ହିଁ ବରା ଆଳୁ କଷା ଟିକେ ଖାଇକି ଆସୁ। କାହିଁକି ନା ସେଠି ଗୋଟେ ସ୍ପେଶାଲ ଅଛି କି ତାଙ୍କର ସେଠି କଞ୍ଚି ଦିଆହେଉଛି। ଆମ ଝିଅ ସେ ଦୋକାନକୁ ଯିବ ମାନେ ପ୍ରଥମେ ସେଠୁ କଞ୍ଚି ଆଣିକି ନିହାତି ଆସିବ। ଆମ ପିଲାଦିନ ସମୟରେ ଏମିତି ଯେଉଁଠି ଜଳଖିଆ ଖାଆନ୍ତି, ସେଇଠି ଏମିତି କଞ୍ଚିର ବ୍ୟବସ୍ଥା ଥାଏ, କଞ୍ଚିରେ ଆଳୁ କଷା ଖାଇବା ପାଇଁ। ପିଲାମାନଙ୍କର ଛୋଟ ଛୋଟ ଖୁସି ଆମକୁ ଆମର ପିଲାଦିନ କଥା ମନେ ପକାଇ ଦିଏ। 27-28 ବର୍ଷ ତଳ କଥା ଯେ ଆମର ବୁଲିବା ଜାଗା ହେଉଛି ମାମୁଁ ଘର, ସେ ଦୁର୍ଗା ପୂଜା କିମ୍ବା ଦଶହରା ହେଉ। ଆପଣମାନେ ଭାବୁଥିବେ, ଆମେ ବରା ଆଳୁ କଷା ସେଠି ନ ଖାଇ କ'ଣ ରାସ୍ତାରେ ଖାଇଲୁ? ସେଠି ବସିବା ପାଇଁ ଟିକେ ସୁବିଧା ନଥିଲା, ତେଣୁ ସେଠି ଆମେ ପଳେଇ ଆସିଲୁ। ଆସିକି ଟିକେ ରାସ୍ତା ମଝିରେ ଖାଇଲୁ। ମଝି ରାସ୍ତାରେ ବୁଲି ବୁଲି ଖାଇବାରେ ଯେଉଁ ମଜା, କ'ଣ ଗୋଟେ ଜାଗାରେ ବସିକି ଖାଇଲେ ଭଲ ଲାଗେ? ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଭଦ୍ରକ ବାଣିଜ୍ୟ ମେଳାରେ। ସାତ ଭଉଣୀ ଆଡ଼ୁ ଆସିଲା ବେଳକୁ ନାୟାରା ପେଟ୍ରୋଲ ପମ୍ପର ଡାହାଣ ସାଇଡ଼୍ରେ, ଆରଡ଼ି ଛକରୁ ଗଲେ ବାଁ ପଟ ସାଇଡ଼୍ରେ ପଡ଼ିବ ଏଇ ବାଣିଜ୍ୟ ମେଳା। ବାଣିଜ୍ୟ ମେଳା ଏହି ଜାଗାରେ ଏଥର ନୂଆ କରି ପଡ଼ିଛି। ଏଠାରେ 100ଟି ଷ୍ଟଲ୍ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖି ଆମେ ଘରକୁ ଫେରିଲୁ। ଆମ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ।